ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବାଗୁରାଇ ସ୍ଥିତ ବିକେସି ଶିଶୁ ବିଦ୍ୟା ମନ୍ଦିର ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ବହୁତ ସୁନ୍ଦର ଏବଂ ଏକ ନିଆରା ଭାବରେ ପାଳିତ କରିଛନ୍ତି। ଏଥର ପିଲାମାନେ ତାଙ୍କର ମାତୃ ପୂଜନ ବା ମାମାନଙ୍କୁ ଷ୍ଟେଜ ଉପରେ ଧୂପ, ଦୀପ, ଫୁଲ ଦେଇ ପୂଜା କରିଥିଲେ, କାରଣ ମା ସଦାସର୍ବଦା ପୂଜନୀୟ। ମା ହିଁ ପିଲାମାନଙ୍କର ପ୍ରଥମ ଗୁରୁ। ମା ବିନା ପିଲାମାନଙ୍କର ଉନ୍ନତି କେବେ ବି ସମ୍ଭବ ନୁହେଁ। ତାଙ୍କର ସଭା କାର୍ଯ୍ୟଟିକୁ ବିକେସି ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୁତ ଅର୍ଜୁନ ଚରଣ ଦାସ ସୁଚାରୁ ରୂପେ ଆରମ୍ଭ କରିଥିଲେ। ପ୍ରଥମେ ସେଠାରେ ଥିବା ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ତାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ପିଲାମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ଏବଂ ବକ୍ତୃତା ମାଧ୍ୟମରେ ବହୁତ ସୁନ୍ଦର ଭାବରେ ପରିଚାଳିତ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ସମ୍ମାନିତ ଅତିଥି ବରିଷ୍ଠ ଚିକିତ୍ସକ ଡକ୍ଟର ପ୍ରଦୀପ ନାୟକ ଏବଂ ଅନ୍ୟ ଅତିଥିମାନେ ଶ୍ରୀମତୀ ଜାନକୀ ଚାନ୍ଦ, ସରପଞ୍ଚ, ବାଉଦପୁର ଗ୍ରାମ ପଞ୍ଚାୟତ, ଶ୍ରୀଯୁକ୍ତ ସୁଦର୍ଶନ ପ୍ରଧାନ, ସମ୍ପାଦକ ଓଡ଼ିଶା ଶିକ୍ଷା ପରିଷଦ, ଶ୍ରୀଯୁକ୍ତ ଅର୍ଜୁନ ଚରଣ ଦାସ, ପ୍ରଧାନାଚାର୍ଯ୍ୟ ବିକେସି ଶିଶୁ ବିଦ୍ୟା ମନ୍ଦିର ବାଗୁରାଇ, ଶ୍ରୀମତୀ ଅଞ୍ଜନା ଦାସ, ସମ୍ପାଦିକା ବିକେସି ଶିଶୁ ବିଦ୍ୟା ମନ୍ଦିର ବାଗୁରାଇ, ଏମାନେ ସଭାରେ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ। ଭଦ୍ରକରୁ ନାରାୟଣ ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।